ଆସନ୍ତାକାଲିଠୁ ଆରମ୍ଭ ହେଉଛି ଆଦିବାସୀ ମେଳା। ଏଥି ନିମନ୍ତେ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଉ ଆମେ ଯଦି ଦେଖିବା, ଏକ ଆଦିବାସୀ ଗାଁର ଭ୍ରମ ସୃଷ୍ଟି କରିବ ରାଜଧାନୀର ଏ ପ୍ରଦର୍ଶନ ପଡ଼ିଆ। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ କଥା ହେବା ସିଧାସଳଖ।
ମୋର ନାଁଟା ହେଉଛି ସୁରେଶ ଚନ୍ଦ୍ର ପ୍ରଧାନ। ମୁଁ ଏଇ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛେଁ।
କ'ଣ ଆପଣଙ୍କ କୋଉ ସମ୍ପ୍ରଦାୟର ଆଜ୍ଞା?
ଆମେ ଖଡ଼ିଆ ସମ୍ପ୍ରଦାୟର ଆଜ୍ଞା।
କ'ଣ ପ୍ରସ୍ତୁତି ଆପଣ ସବୁ କରିଛନ୍ତି?
ଆମର ଗାଁରେ ଯେମିତି ଆଦିବାସୀ ଲୋକ ଯେମିତି ଘର ବନଉଛୁଁ, ହେନ୍ତା ଆମର ଖପର ଘରଟା ବନଉଛୁଁ। ଆଉ ଆମର ବାଡ଼ି ବଗିଚାରେ ଯେନ୍ତା ଚାଷ ହଉଛୁ, ସେ ସବୁ ଗୁଡ଼ାକ ଏଇନା ଦେଖାଉଛୁ ଆମେ ଆଜ୍ଞା।
ମାନେ ଆପଣଙ୍କ ଏରିଆରେ ଏମିତି ହିଁ ଲୋକମାନେ ବସବାସ କରିଥାନ୍ତି?
ଆଜ୍ଞା। ଆଜ୍ଞା।
ତ ରାଜଧାନୀରେ ଗୋଟେ ଚାକଚ ସବୁଠି, ମାନେ ଯୋଉ କୁହନ୍ତି ପକ୍କା ରାସ୍ତା, ବଡ଼ ବଡ଼ ବିଲ୍ଡିଂ, ତା ଭିତରେ ଆପଣ ଏକ ଘର କରିଛନ୍ତି, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି।
ଆଜ୍ଞା।
କାଲିଠୁ ଆରମ୍ଭ ହଉଛି ଆଦିବାସୀ ମେଳା।
ଆଜ୍ଞା।
ଆଉ କ'ଣ କ'ଣ ସବୁ ଆପଣ ପ୍ରଦର୍ଶନ କରିବେ?
ଆମର ଝାଡ଼ୁ ଆମର ତିଆରି କରିବାର, ଆମର ପଟି ତିଆରି କରିବାର।
ଝାଡୁ?
ସାଙ୍ଗେ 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 ବୁଣା ବୁଣି କରିକି ଆମେ ଦେଖେଇବୁ। ସେଠି।
ସାଙ୍ଗେ ସାଙ୍ଗେ କରିକି ଆପଣ ଦିଅନ୍ତି ସେଠି ବି ଆପଣ ଯୋଉ କରନ୍ତି କେମିତି?
ହଁ, ସେଗୁଡ଼ାକ ଆମେ ହଁ ଆଜ୍ଞା, ଆମେ ଝାଡ଼ୁ ଏମିତିକା ଝାଡ଼ୁ ଜଙ୍ଗଲରୁ ସଂଗ୍ରହ କରିକିରି ସେଟାକେ ଆମେ ଏଇଟା ଏ ସବୁ ସଫା କରିବାରେ ବ୍ୟବହାର କରୁଛୁ ଏଇଟା।
ଆଚ୍ଛା, ଏଇ ଝାଡୁ ସବୁ କେତେ ଟଙ୍କା ବିକ୍ରି କରନ୍ତି ଆପଣ?
ଆମର ଏଇଟା ଆମର ଗାଁରେ ଆମର ହେଉଛି 32-35 ଟଙ୍କା। ଆଉ ଏବେ ତ ଆମର ଏଇ ସହରରେ ଆମର ଆଦିବାସୀ ଲୋକ ଅଛନ୍ତି, ଏମାନେ ଏସବୁ ଜିନିଷ ଏବେ ପାଇପାରୁନାହାନ୍ତି। ତ ଆମେ ଯେତେବେଳେ ଏଠି ଆଣୁଛୁ, ସେମାନେ 50 ଟଙ୍କା ଲେଖାଏଁ ଦେଇକି ନେଉଛନ୍ତି।
ଆଚ୍ଛା, ଆଉ ଲାଭ ହୁଏ ଆପଣଙ୍କୁ?
ଆଜ୍ଞା।
ହଁ, ଏଇ ଆପଣ ପରିବାର ସାରା ଲୋକ ଏଇ ଛାଞ୍ଚୁଣି ଝାଡୁ ହିଁ କରନ୍ତି?
ହଁ ଆଜ୍ଞା।
ଆଉ ସବୁ କଣ କରନ୍ତି?
ଆଉ ଆମର ଚାଷବାସ, ଆଉ ଆମର ଜଙ୍ଗଲରୁ ଯେତିକି ହେଉଛି ଆଉ ଶାଳପତ୍ର ସଂଗ୍ରହ କରିକିରି ଆମେ ଖଲିଦନା ତିଆରି କରୁଛୁ। ଆଉ ମହୁଲ, ଚାର, କେନ୍ଦୁ ଏସବୁ ସଂଗ୍ରହ କରିକି ଆମେ ଜୀବିକା ନିର୍ବାହ କରୁ।
ଆପଣଙ୍କ ଗାଁର କେତେ ଜଣ ଲୋକ ଆସିଛନ୍ତି ଆଜ୍ଞା?
ଆମେ ମୋ ସ୍ତ୍ରୀ ଆଉ ମୁଁ ଆସିଛୁ।
ଦୁଇ ଜଣ ଆସିଛନ୍ତି?
ଆଜ୍ଞା।
ଆଉ ଏଇ ପିଲାମାନେ ସବୁ?
ଏ ପିଲାମାନେ ଆମ ସୁନ୍ଦରଗଡ଼ର, ସେମାନେ କାମ କରିକି ଆଜି ପଳେଇବେ।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।